ଚାଲିଥିଲା ଫିଲ୍ମ ସୁଟିଂ, ଦୌଡ଼ି ଆସିଲା ମହାବଳ ବାଘ। ଛାନିଆ ହେଇ ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇ ଦୌଡ଼ିଲେ। ଖବର ପାଇ ବନ ବିଭାଗ ସୁଟିଂ ସେଟ୍ରେ ପହଞ୍ଚିଲା ବେଳକୁ ସେଠାରେ କେବଳ ବାଘର ପାଦ ଚିହ୍ନ ଦେଖିବାକୁ ପାଇଥିଲେ। ପୁଣି ଥରେ ବନ ବିଭାଗକୁ ଚକମା ଦେଇ ଖସିଗଲା ବାଘ। ହଁ ଆଜ୍ଞା, ମଣିଷ ମାଂସ ଲୋଭରେ ଶିକାର ଖୋଜୁଛି ମହାବଳ ବାଘ। ବାଘ ଆତଙ୍କରେ ଥରୁଛି ଢେଙ୍କାନାଳ ଜିଲ୍ଲା।
ନିହାତି ତ କେନାଲଟା ଡେଇଁବ ନା, ନ ଡେଇଁଲେ ତ ସେ ଯାଇପାରିବନି।
କେବେ କୋଉ ଜଙ୍ଗଲରୁ ମହାବଳ ବାଘ ବାହାରି ଷଣ୍ଢ ଉପରକୁ ଝାମ୍ପି ପଡ଼ି ତାକୁ ବୁଦାକୁ ଭିଡ଼ି ନେଇ ଖାଉଛି ତ ଆଉ କେତେବେଳେ ମଣିଷକୁ ଅଧା ଖିଆ କରି ଛାଡ଼ି ଚାଲିଯାଉଛି। ଭୟରେ ଲୋକେ ରାତି ତ ରାତି, ଦିନରେ ବି ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାତାର ଭାବରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ମହାବୀରଡ଼ ରେଞ୍ଜ ମଦରଙ୍ଗ ମୁଣ୍ଡାଠାରୁ ଆରମ୍ଭ କରି କାମାକ୍ଷାନଗର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜରେ ବାଘ ଆତଙ୍କ ଦେଖିବାକୁ ମିଳିଥିବା ବେଳେ ଆଜି ଢେଙ୍କାନାଳ ସଦର ରେଞ୍ଜ କାଉଚି ଗାଁରେ ବିଲ ମଧ୍ୟରେ ବାଘ ବୁଲୁଥିବା ଚିତ୍ର ସାମ୍ନାକୁ ଆସିଛି। ବାଘ ଆତଙ୍କ ଆଜିକୁ 20 ଦିନ ହେବ ଜାରି ରହିଥିବା ବେଳେ ବାଘଟି ବିଭିନ୍ନ ରେଞ୍ଜରେ ଗାଈ ଗୋରୁ ଓ ଷଣ୍ଢଙ୍କୁ ଆକ୍ରମଣ କରି ମାରି ଦେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କାମାକ୍ଷାନଗର ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ବେଶ୍ ଭୟଭୀତ ଥିବାବେଳେ ବାଘର ଗତିବିଧିକୁ ନିରୀକ୍ଷଣ କରୁଥିଲା ବନ ବିଭାଗ। ତେବେ ବନ ବିଭାଗ କେବଳ ପାଦଚିହ୍ନ ଛଡ଼ା ଆଉ କିଛି ପାଇନଥିବା ବେଳେ ବାଘକୁ ନେଇ ଲୋକେ ଭୟଭୀତ ଥିଲେ। ବନ ବିଭାଗ ବାଘକୁ ଖୋଜିବା ପାଇଁ ଡ୍ରୋନ୍ କ୍ୟାମେରା, ଟ୍ରାପ୍ କ୍ୟାମେରା ପ୍ରଭୃତି ବ୍ୟବହାର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ବାଘର କୌଣସି ସନ୍ଧାନ ମିଳିପାରିନଥିଲା। ତେବେ ଆଜି ଢେଙ୍କାନାଳରେ ବାଘ ବୁଲୁଥିବା ଦେଖିବାକୁ ମିଳିବାରୁ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାଉଚି ଗାଁରେ ବାଘ ଏକ ବିଲରେ ବୁଲୁଥିବା ଖବର ଓ ଭିଡିଓ ଦେଖିବା ପରେ ବନ ବିଭାଗ ତତ୍ପରତା ଦେଖାଇ ଘଟଣାସ୍ଥଳରେ ପହଞ୍ଚିଛି। ଡ୍ରୋନ୍ କ୍ୟାମେରା ଓ ଟ୍ରାପ୍ କ୍ୟାମେରା ମାଧ୍ୟମରେ ବାଘର ଗତିବିଧି ନିରୀକ୍ଷଣ କରି ବାଘକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ତେବେ ବାଘ ବୁଲୁଥିବା କିଛି ସ୍ଥାନୀୟ ଲୋକ ଦେଖିଥିବା ବେଳେ ଏହାର ଭିଡିଓ ମଧ୍ୟ କରିଥିଲେ। ବାଘ ବାହାରିବା ପରେ ଗାଁ ପାଖରେ ଥିବା ଗଜଲକ୍ଷ୍ମୀ ପ୍ୟାଲେସରେ ଏକ ଫିଲ୍ମ ସୁଟିଂ ହେଉଥିବା ବେଳେ ବାଘ ଭୟରେ ଅଧାରୁ ସୁଟିଂ ବନ୍ଦ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିଲା ବେଳେ ଲୋକମାନେ ଆଖି ଆଗରେ ବାଘକୁ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଜିଲ୍ଲାରେ ବାଘ ବାହାରିବା ବନ ବିଭାଗ ପାଇଁ ଶୁଭଙ୍କର ହୋଇଥିବା ବେଳେ ବାଘ ଆତଙ୍କକୁ ନେଇ ସମ୍ପୂର୍ଣ୍ଣ ଜିଲ୍ଲାରେ କୋକୁଆ ଭୟ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାହିଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।